ତମ ସ୍ୱାଧୀନତା ଦିବସ ଅବସରରେ ଜେବିଆର୍ ହସ୍ପିଟାଲ ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଭଗବାନ ପ୍ରଧାନ, ଚେୟାରମ୍ୟାନ୍, ଜେବିଆର୍ ହସ୍ପିଟାଲ। 75ତମ ସ୍ୱାଧୀନତା ଦିବସ ଅବସରରେ ଜେବିଆର୍ ହସ୍ପିଟାଲ ତରଫରୁ ଆଜି ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରାଯାଉଅଛି। ରକ୍ତର ଅଭାବ ଆଖି ଆଗରେ ରଖି ଜେବିଆର୍ ହସ୍ପିଟାଲ ତରଫରୁ ପ୍ରୟାସ କରାଯାଇ ରହିଛି। ସମସ୍ତଙ୍କୁ ଅନୁରୋଧ, ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ, ସମସ୍ତେ ରକ୍ତଦାନ କରନ୍ତୁ। ଏତିକି ଜେବିଆର୍ ହସ୍ପିଟାଲ ତରଫରୁ ନିବେଦନ।
କିଛି କହିବା ପୂର୍ବରୁ ଆଜି 77ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଏଇ ଭଲ ଦିନଟାରେ ଜେବିଆର୍ ହସ୍ପିଟାଲ ତରଫରୁ ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରାଯାଉଛି, ସେଥିପାଇଁ ମୁଁ ବହୁତ ବହୁତ ଜେବିଆର୍ ହସ୍ପିଟାଲ ପ୍ରତି କୃତଜ୍ଞତା। ମୁଁ ମୋର ଇଣ୍ଟ୍ରୋଡକ୍ସନ ଦେଇ ଦେଉଛି। ମୁଁ ଡକ୍ଟର ମାନସ ରଞ୍ଜନ ସାହୁ, ତାଳଚେର ବ୍ଲଡ ବ୍ୟାଙ୍କର ବ୍ଲଡ ସେଣ୍ଟର ଅଫିସର। ତ ଦେଖନ୍ତୁ, ଯେମିତି ବ୍ଲଡ ତ ଆମେ ତିଆରି କରିପାରିବାନି, ତ ଜଣେ କିଏ ଭଲୁଣ୍ଟାରିଲି ଡୋନେଟ୍ କଲେ ହିଁ ଅନ୍ୟ କିଏ ହେଲ୍ପ ପାଇବ। ତ ଆଉ କାହାଠୁ ବି ଆମେ ଜବରଦସ୍ତି ନେଇପାରିବାନି। ସେଥିଲାଗି ଆମେ କହୁ ଭଲୁଣ୍ଟାରୀ ବ୍ଲଡ ଡୋନେସନ କ୍ୟାମ୍ପ। ତ ଆମର ଏବେ ବହୁତ ସ୍କାରସିଟି ଥିଲା ବ୍ଲଡର, ଯେହେତୁ ବର୍ଷା ଯୋଗୁଁ କ୍ୟାମ୍ପ ଅର୍ଗାନାଇଜ ହେଇପାରୁନଥିଲା। ତ ଏଇ ସ୍କାରସିଟି ସମୟରେ ଜେବିଆର୍ ହସ୍ପିଟାଲ ତରଫରୁ ଯେଉଁ ଆଜି ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରାଯାଇଛି, ଆମେ ପାଖାପାଖି 50 ଉପରେ ୟୁନିଟ୍ ପାଇବୁ। ତ ସେଥିପାଇଁ ଆମେ ବ୍ଲଡ ବ୍ୟାଙ୍କ ତରଫରୁ ଆଉ ତାଲଚେର ମାନେ ହସ୍ପିଟାଲ ତରଫରୁ, ଆମ ଏସଡିଏଚ୍ ହସ୍ପିଟାଲ ତରଫରୁ ମୁଁ ଜେବିଆର୍ ହସ୍ପିଟାଲକୁ ବହୁତ ବହୁତ ଅଶେଷ ମାନେ କୃତଜ୍ଞତା ଜଣାଉଛି। ତ ଏତିକି କହି ଇଏ କରିବୁ, ଆପଣମାନେ ସମସ୍ତେ ଡୋନେଟ୍ କରନ୍ତୁ, କାହିଁ ବ୍ଲଡ ଡୋନେଟ୍ କଲେ ହିଁ ଅନ୍ୟମାନେ ପାଇବେ। କାହିଁ ଆପଣ ଯାହା ଦେଇ।